Hi friends, good evening, welcome back to Smile with Mana. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଠିକ୍ଠାକ୍ ଅଛି, ଆମେମାନେ ସମସ୍ତେ ଠିକ୍ଠାକ୍ ଅଛୁ। ତ ଆପଣମାନେ ବି ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ଦେଖନ୍ତୁ, ଝିଅ ପଲ ମୋର କୁଆଡ଼େ ମୋତେ ଟାଣି ନେଉଛନ୍ତି ଆଜି, କୁଆଡ଼େ କୁଆଡ଼େ। ତ ସରି, କାଶ ଟିକେ ଆପଣଙ୍କୁ ଡିଷ୍ଟର୍ବ କରିଦେଲା। ତ ଆମେ ଗୋଟେ ସୁ ଦୋକାନ ଯାଇଥିଲୁ। ତ ସେଠି କାମ ସରିଲା ପରେ ଏଠି ମୁଁ ଏମାନଙ୍କୁ ଧରିକିରି ଏକ ନମ୍ବର ହାଟ ଚାଲିଲି। ତ ଭୋକରେ ମୋର ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି, ବାଜିଗଲାଣି। ଆଜି କ'ଣ କି ରାସ୍ତାଘାଟ ପୁରା ବହୁତ ରସ୍ ଥିଲା। ତ ଏମାନେ ଯାଇକିରି ପହଞ୍ଚିଲେ ମୋ ପାଖରେ, ଟାଉନ୍ ବସ୍ରେ ଯାଇକିରି ମୋର ଅଫିସ୍ ପାଖରେ ପହଞ୍ଚିଲେ। ଏମାନଙ୍କୁ ମୁଁ ଓଲା କରିକିରି ନେଇକି ଯାଉଛି, ଏକ ନମ୍ବର ହାଟ ନେଇକି ଯାଉଛି। ଏକ ନମ୍ବର ହାଟ ଆକ୍ଚୁଆଲି ଯିବାର କ'ଣ କି କାହାର କ'ଣ ସବୁ ଛୋଟ ମୋଟ ଜିନିଷ, ପିହୁର କୁହୁର ମାନେ ସବୁ ଫାର୍ମାସି ଅଛି। ତ ପିହୁ ତାର କ'ଣ କି ଗାଁକୁ ଯାହା ଦରକାର ସବୁ ନେଇକି ଜିନିଷ ଯିବ। ଆଉ କୁହୁର ଆଗକୁ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ, ତାର ବର୍ଥଡ଼େ ଆସୁଛି। ତ ସେମିତି କିଛି ଛୋଟ ମୋଟ ଜିନିଷ କିଣିବାର ଅଛି। ତ ଏଇଟା ଏକ ନମ୍ବର ହାଟର ଗେଟ୍ ଫ୍ରଣ୍ଟ। ଏଇଠି ସବୁ ଷ୍ଟିଲ୍ ବଟଲ୍ ଗୁଡ଼ା ବିକ୍ରି ହେଉଛି। ପ୍ରାଇସ୍ ଥିଲା 200। ଆପଣମାନଙ୍କୁ ମୁଁ ଯେଉଁଠି ଯାହା ପ୍ରାଇସ୍ ଜାଣେ, ଆପଣମାନଙ୍କୁ କହିଦେବାକୁ ମାନେ ମୁଁ ଠିକ୍ ଭାବେ ହୁଏତ ଆପଣମାନଙ୍କର କିଛି ଦରକାର ପଡ଼ିବ, ଆଣିବେ। ତ ଏଇଟା ଗେଟ୍ ପାଖ, ଫ୍ରଣ୍ଟ ଗେଟ୍ ପାଖଟା ଆମେ ଏଣ୍ଟ୍ରି କରୁଛୁ। ହଁ, ଯେମିତି କହିଲି କି ଏମାନଙ୍କର କ'ଣ ଭଲ ମନ୍ଦ ଦରକାର ପଡ଼ିବ, ମୁଁ ଟିକେ ସେଇଠିକି ପଳେଇଲେ ମାନେ ମୋତେ ଶସ୍ତାରେ ମିଳିଯାଏ। ଏଇ ପେନସିଲ୍ ବକ୍ସ ଏଗୁଡ଼ା କିଛି ଆଣିବାକୁ ଏମିତି। ଆଉ ଏତେ ଲେଟ୍ କଲେ ଯେ ଏମାନେ ପହଞ୍ଚିବାକୁ ମୋ ପାଖରେ, ମୋତେ ପୁରା ଭୋକରେ ଆଜି କ'ଣ କାହିଁ ଦେହ କ'ଣ ହେଇଗଲା। ତ ଯେଉଁଠି ଖାଇବାକୁ ବାହାରିଥିଲୁ, ସେଠି କିଛି ଖାଇବାକୁ ମିଳିଲାନି। ଆଉ ଗୋଟେ ଏଇ ଯେଉଁ ବରା ଛାଣୁଛନ୍ତି, ଆପଣ ହାଟ ବସିଲା ବେଳେ ଯେଉଁଠି ଧୂପ ଫୁପ ବିକ୍ରି ହୁଏ, ସେଇ ସାଇଡ଼୍ରେ ଇଏ ବରା ଛାଣନ୍ତି ଇଏ ଭାଇନା। ତ ଆଙ୍କ ପାଖରେ ମାନେ ଲାଇନ୍ ଲାଇନ୍ ପଡ଼ିଛି, ମନା କଲେ। ଇଏ ପୁରା ଅଧଘଣ୍ଟା ଲଗେଇଦେଲେ ଆମକୁ ଦେବା ପାଇଁ, ବରା ତରକାରୀ ଟିକେ ଦେବା ପାଇଁ ପୁରା ଅଧଘଣ୍ଟା ଲଗେଇଦେଲେ। ଆଉ ଆମେ ଯାହା ଖାଇଲୁ, ପୁଣି ଥରେ ମାଗିଲା ବେଳକୁ ବରା କହିଲେ ନାହିଁ, ଆଉ ବରା ହେବନି, ସରିଗଲା। ତ ଏମିତିରେ ମାନେ ସେମିତିରେ ଖାଇକିରି ବୁଲିଲୁ ଆଉ ମାନେ ଶାନ୍ତି ଲାଗିଲାନି। ନେଇଥିଲି ପିଲାମାନଙ୍କୁ ପେଟେ ଖଣ୍ଡେ ଯେଉଁ ଦୋକାନରେ ଖୁଆଇବାକୁ, ସେଇଠି ବଢ଼ିଆ ବୁନ୍ଦି, ରସଗୋଲା ଆଉ ବରା, ସିଙ୍ଗଡ଼ା ହାଟ ଭିତରେ ଗୋଟେ ମିଳେ, ଯେଉଁଠି ପରିବା ମାର୍କେଟ ଷ୍ଟାର୍ଟ ହେଉଛି ଭିତରକୁ, ସେଇଠି ମିଳେ। ବଟ୍ ସେଇଠି କିଛି ମିଳିଲାନି। ତା ଭିତରେ ଆଙ୍କର ସବୁ କିଛି କିଛି ଜିନିଷ କିଣାକିଣି ହେଇଗଲାଣି। ଆଉ କ'ଣ କ'ଣ ଜିନିଷ ତ କିଣିଛି, ଆପଣମାନଙ୍କୁ ସିଓର ଦେଖେଇବି। ତା ପୂର୍ବରୁ ଚାଲନ୍ତୁ, ଏମାନେ ମୋ ମୁଣ୍ଡ ପୁରା ଖାଇଦେଲେଣି। ଆଉ ସେପଟେ ପିହୁର ମାମା, ମଝିଆଣୀ ଭଉଣୀ ଜିନୁ ସେପଟୁ ଗଲେଣି, ଦେଇ ତୁ ହାଟକୁ ଯାଇଛୁ, ମୋ ପାଇଁ ଚୁଡ଼ି ଆଣିବୁ। ଆଉ ତା ପାଇଁ କେତେଥର ବି ମାନେ ଗଲେଣି ବି, କୁଆଡ଼େ ଯାଉଛି ବି, ଚୁଡ଼ି ଫୁଡ଼ି ଟିକେ ଆଣିପାରୁନି, ମନେ ପଡ଼ୁନି। ଆକ୍ଚୁଆଲି ସିଏ ଯେଉଁ ଟାଇପ୍ର ଚୁଡ଼ି ଫୁଡ଼ି ମୋତେ କହୁଛି, ମୋ ତା ସାଇଜ୍ର ପାଉନି କେତେବେଳେ, ନହେଲେ ଯେଉଁଠି ଯାଇଥିବି ଆଣିବାକୁ ମୋତେ ମିଳିବନି। ତ ଏକ ନମ୍ବର ହାଟର ଏଇ ଜାଗାରେ ଯେଉଁ ଚୁଡ଼ି ଦେଖିଲେ, ଚୁଡ଼ି ଦୋକାନ, ସେଇଠି ଦୁଇ ତିନିଟା ଚୁଡ଼ି ଦୋକାନ ଅଛି, ବହୁତ ଭେରାଇଟିର ଚୁଡ଼ି ଗୁଡ଼ା ମିଳେ। ମୁଁ ଭଲ ଚୁଡ଼ି ବି ପାଇଗଲି ଦୁଇଟା ଖଣ୍ଡେ। ତ ଚାଲନ୍ତୁ, ଆଉ କେଉଁ କେଉଁ ପଟକୁ କ'ଣ ଯିବି ବୋଲି ମୋ ମୁଣ୍ଡ ଖରାପ। ଇଏ କହୁଛି ମୁଁ ଏଇଟା କିଣିବି, ସିଏ କହୁଛି ମୁଁ ସେଇଟା କିଣିବି। ତ ଗୋଟିଏ ଗୋଟେ ଜିନିଷ ସମସ୍ତଙ୍କର ପସନ୍ଦ କରି କିଣିଲା ବେଳକୁ, ସମସ୍ତଙ୍କ ମନ ଲାଖି କିଣିଲା ବେଳକୁ ଟାଇମ୍ ପଳାଉଛି। ଆଉ ଏଇଟା ଯେଉଁ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଯେଉଁ ଖେଳନା ଦୋକାନ, ଖେଳନା କ'ଣ, ଟେଡି ବିୟରଠୁ ଆରମ୍ଭ କରିକି ସବୁ ଜିନିଷ ମିଳେ। ତ ସେଇଠି ତ ଦେଖିବୁ ଗୋଟେ ହୋଲସେଲ୍ ମାର୍କେଟ ଆର ଭିତରେ ଥାଏ, ପେଟ୍ରୋଲ ଟାଙ୍କି ଠିକ୍ ପଛପଟ। ତ ଏଇଠି ବି କେତେଟା ଜିନିଷ କ'ଣ ଦରକାର ଥିଲା, ଆମେ ଯାଇଥିଲୁ କିଣିବାକୁ। ସେଠି କିଛି ହେଇଗଲା, ଆଉ ହଳେ ଚୁଡ଼ି ବି ହେଇଗଲା। ମାନେ ଭଲ ରେଟ୍ରେ ମୁଁ ଏପଟୁ ପାଇଯାଏ। ତ ମୋର ମେନ୍ ମକସଦ ଥିଲା ଯେ ଏମାନଙ୍କୁ ନେଇକି ଯିବି ଆଉ କିଛି ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଧରିକିରି ଆସିବି। ତ ତାପରେ ଆଙ୍କର ବି ବୁଲା ହେଇଯିବ। ଏକ ନମ୍ବର ହାଟ ଭିତରକୁ ପ୍ରାୟ ଛୁଆ ଗୁଡ଼ା ଯାଇନଥାନ୍ତି।
ମାନେ ମୁଁ ପାଗଳା ହେଇଗଲେ ଏମାନଙ୍କୁ ଧରିକି ବୁଲି ବୁଲି। ମୋ ଗୋଡ଼ ହାତ କୁଆଡ଼େ ପଡ଼ୁଛି ମୁଁ ଠିକ୍ ଜାଣିପାରୁନି। ଆଙ୍କର ଆହୁରି ବାକି ଅଛି, କ'ଣ ସବୁ ଅଛି, ଆହୁରି ଚାବି ରିଙ୍ଗ ବାକି ଅଛି। କୋଉଠି ଚାବି ରିଙ୍ଗ ଦେଖିଥିଲ? ଶୋଷ କଲା। କୋଉଠି ଦେଖିଥିଲ ରେ? କୋଉଠି? କାଇଁ ଦେଖ। ଏଇ ଆମେ ଛୁଆଙ୍କ ଯୋଉ ପଟେ ସବୁ ଏଇ ଯୋଉ କ୍ଲିପ୍ ଫ୍ଲିପ୍ ବିକ୍ରି ହଉଛି, ସେପଟେ ସବୁ ପଡ଼ିଛି। ହାଟ ଭିତରୁ ବାହାରିକି ଆମେ ପୁଣି ଆସି ସେଇଠି ପହଞ୍ଚିଲେ ଚୁଡ଼ି ପାଖରେ। ହଉ।
ତ ମାର୍କେଟ ବୁଲୁ ବୁଲୁ ନା ବାଜିଗଲାଣି 10ଟା 15। ତ ଯାହା ଯେତିକି ଯାହା ହେଲା ସବୁ, ତ ଆହୁରି ବି ବହୁତ ଜିନିଷ ବାକି ରହିଗଲା, ହେଇପାରିଲାନି। ମାର୍କେଟ ବିଲ୍ଡିଂ ଯିବାର ଥିଲା, ହେଇପାରିଲାନି। ଏଇଠି ଏକ ନମ୍ବର ହାଟ ଭିତରେ ହିଁ 10ଟା 15 ବାଜିଗଲା। ତ ତେଣୁକରି ମୁଁ ଆଙ୍କୁ ସବୁ ପୁଣି ଓଲାରେ ନେଇଛୁ, ମାନେ ନେଇକି ଯାଉଛି ଘରକୁ। ଓଲା ବି ଏତେ ରାତିରେ ଆମକୁ ଦୁଇ ତିନିଟା ଗାଡ଼ି କ୍ୟାନସଲ୍ କରିଦେଲା, ନବନି ଏତେ ବାଟ ବୋଲି। ଆଉ ଗାଡ଼ି ବି ମୁଁ ମୋ ଗାଡ଼ି ବି ଅଫିସ୍ ପାଖରେ ମୁଁ ଥୋଇକି ଆଙ୍କୁ ନେଇକି ଯାଇଥିଲି ହାଟକୁ ଓଲା କରିକିରି, ଆଉ ବି ଆଣିପାରିଲିନି। ଆଜି ମାନେ ପ୍ଲାନ୍ ଥିଲା ଯେ ଏମାନଙ୍କୁ ଓଲାରେ ଘରକୁ ପଠେଇଦେବି, ମୋ ଗାଡ଼ି ମୁଁ ଧରିକି ଆସିବି। ବଟ୍ ଯେହେତୁ ଏତେ ରାତି ହେଲା, ଏମାନଙ୍କୁ ସାଙ୍ଗରେ ଧରିକି ମୁଁ ଘରକୁ ଫେରୁଛି।
ଆଉ ପେଟ ପୁରା ବି ଖୁଆଇ ପାରିନି। ସେମାନେ ଭାବିଥିବେ ମା ଆମକୁ ନାଦିକିରି ଖୁଆଇବ, ସେତିକି କହିପାରିଲାନି। ଏମାନେ ତ ମୋ ମୁଣ୍ଡ ଖାଇଗଲେ, ମୁଁ ଆର କିଣିବି, ତାର କିଣିବି, ତାର କିଣିବି, ଆଉ ଚିନୁର ଫିନୁର ସମସ୍ତଙ୍କର ଏମିତି କିଣିବି, ଆଉ ମୁଣ୍ଡ ଖରାପ ହେଇଗଲା।
ଆମେ ଘରେ ଏବେ ଜଷ୍ଟ ପହଞ୍ଚିଲୁ। ରୋଷେଇବାସ ଆଉ ଚିନୁ ଭାବିଲେ ଆମେ ସବୁ ବାହାରେ ପେଟେ ଖାଇକି ଆସିବୁ, ସିଏ ଆଉ କିଛି କରିନି ଲଗେଇକି। ଭାତ ଅଛି, ଆମେ ଭାତ, ଭେଣ୍ଡି ତରକାରୀ ଅଛି, ଡାଲି ଅଛି, ଆଉ ଆଳୁ ସିଝେଇ ଦେଲୁ ଆମେ, ତାକୁ ଚକଟି ଚକଟି ସେମିତି ଖାଇଦେବୁ, ପେଟ ସଇଲା। ସେ କରିବା ସେ ହେଲା। ମୁଁ ତ ନେଲେ ପିଲାଙ୍କୁ ଖୁଆଏ, ଯିଏ ବି ନିହାତି ଖୁଆନ୍ତି। କିନ୍ତୁ ଏକ ନମ୍ବର ହାଟ ଭିତରେ ଖାଇବାର ଅପସନ୍ କିଛି ନାହିଁ। ଯେଉଁ ବରା ବି ସିଏ ଅଧା ପାନ୍ତରା ମିଳିଲା ହେଲା। ଆଉ ଯେଉଁଠି ଖାଇବାକୁ ପ୍ଲାନ୍ କରିଥିଲୁ ବଢ଼ିଆ ତରକାରୀ ବଢ଼ିଆ ମିଳେ, ସେ ଦୋକାନ ଆଜି ବନ୍ଦ ଅଛି। ଆଉ ଶହୀଦନଗର ପଟକୁ ଆଣିଥିଲେ ପିଲାଙ୍କୁ ଖୁଆଇଥାନ୍ତି, ପରେ ଏତେ ରାତିରେ ଆଉ କୁଆଡ଼େ କ'ଣ ଟାଇମ୍ ତ ଆଙ୍କରି ଗୋଟେ ଗୋଟେ ଜିନିଷ କିଣିଲା ବେଳକୁ ଟାଇମ୍ ଯାଉଛି। ଆଉ ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଫଟାଫଟ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ସ୍ପେଶାଲି ଯାଇଥିଲି କୁହୁ ପିଙ୍କ ପାଇଁ ହିଁ ସପିଂ କରିବାକୁ। ଆର ବାର୍ଥଡେ ଆସୁଛି, ଆପଣମାନେ ତ ଜାଣିଛନ୍ତି। ତାକୁ ବାର୍ଥଡେରେ ମୋର କିଛି ଗିଫ୍ଟ ଦେବାର ଥିଲା, ତ ତେଣୁକରି ଏଇଟା ଗୋଟେ ସେ ଆଣିଛି ପେନସିଲ୍ ବକ୍ସ, ବଢ଼ିଆଟେ ହେଇଛି। କେତେ mauve colour, purple, light purple colour, 230 ଏଇଟା ପଡ଼ିଲା ହେଲା। ଆଉ ଗୋଟେ, ଆଉ ଏଇଟା ଗୋଟେ ଦେଖେଇ ଦିଅନ୍ତୁ। ଏଇଟା ଗୋଟେ ସୁ ଆଣିଛି, ସିଲାରୁ ଆଣିଲୁ ଆମେ। ହେଉଛି କୁହୁକୁ ମୁଁ ଗିଫ୍ଟ ଦେଲି ସୁଟେ। ଏଇଟା ହେଉଛି 1000। ଏଇଟା ହେଲା କୁହୁର। ଏଇ ଦୁଇଟା ଆଉ ଛୋଟ ମୋଟ ଜିନିଷ ତ ଅଛି, ମେନ୍ ଏଇ ଦୁଇଟା ତାର ମୋର ବାର୍ଥଡେ ଗିଫ୍ଟ। ଆଉ ବି ଅଲଗା ଜିନିଷ ଅଛି, ଆସିନି, ପହଞ୍ଚିନି। ଏଇ ଦୁଇଟା ମୁଁ ଆଜି ତା ପାଇଁ ଆଣିଲି। ଆଉ ବାକି ତକ ଦେଖାଉଛି କାହାର କ'ଣ। ଏଇଥିରେ ଅଛି ଆମ ଠାକୁରଙ୍କ ଜିନିଷ। ଏକ ନମ୍ବର ହାଟରେ ଠାକୁରଙ୍କ ଧୂପ ଗୁଡ଼ା ଭଲ ଟିକେ ମିଳେ, ତ ସେଥିପାଇଁ ଚନ୍ଦନ ପାଉଡର, ପୀତାମ୍ବରୀ ଆଉ କ'ଣ ଧୂପ।
ଆଉ ଦିଟା ଧୂପ।
ଝିଅ, ଏଇଟା ଟିକେ ଠାକୁରଙ୍କ ତଳ ଥାକରେ ଥୋଇ ଦେଇକି ଆଇଲୁ। ଆଉ ହଁ, ଆଉ ଏଇଟା ଦେଖନ୍ତୁ, କାଲି ଯୋଉ ଯାଇଥିଲି ସେ ଯୋଉ SS mart ଯାଇଥିଲି, ଏଇଟା ଆଣିଲିନି ଆଉ ପୁଅ ପାଇଁ ଆଣିନଥିଲି ପିଗି ଯୋଉ ବକ୍ସଟା, ଯୋଉ କୁମ୍ପି। ଏଇଟା ଆଇଛି ତାର, ଏବେ ତାର ପଇସା ପଡ଼ିବ। ଏଇଠି ଅଛି, ଏଇଠି ଅଛି, ବଢ଼ିଆ। ଏଇଟା ଖୋଲିକି ତା ପଇସା ବାହାରିବ। ହଁ, ଏଇଟା ଭଲ ନାଇଁ। ଏଇଟା ହଉଛି 110 ଟଙ୍କା, 110 ଟଙ୍କା ପକଡ଼। ଆଉ ହଁ, ଏଇଟା ଆମ ଜୋଜୋର ସ୍କୁଲ ବ୍ୟାଗ୍ ଆଇଛି। ମତେ କହିଲେଣି ଗୋଟେ, ମୁଁ ଭୁଲି ଯାଇଥିଲି, ଆଜି ଆଣିଲୁ ଆମେ। ଏଇଟା କ'ଣ ସେଇ ପଡ଼ିଲା 150 ଟଙ୍କା। ଓକେ, ଏଇଟା ହଉଛି ଚିନୁର ଚୁଡ଼ି, ଦେଖେଇଦେବି ପାଖରୁ, ବଢ଼ିଆ ହେଇଛି। ଏଇମାନେ ତାଙ୍କର ପସନ୍ଦ। ମୁଁ କେତେ ଆଡ଼େ ମାନେ ବୁଲି ପାଗଳା ହେଇଗଲି, ଏମାନେ ତାଙ୍କର ଦେଖେଇକି ଫଟୋ।
ଜରି ଖୋଲ, ଜରି ଖୋଲ, ଜଣା ପଡୁନି।
ଏଇ ଖୋଲା ହବ।
ଏଇନା ନୂଆ ଷ୍ଟାଇଲଟା।
ହଁ, ଭଲ ହେଇଛି, ଘୁଙ୍ଗୁର ଘୁଙ୍ଗୁର ଲାଗିଛି।
ଏଠି ତାହେଲେ ଇଏ ମତେ ବଡ ହବ।
ଦେଖା।
ଗଲା।
ଦେଖ।
ପୁରା ବଡ।
ଗୋଟେ ଜଣ, ଗୋଟେ ଜଣ।
ପୁରା ବଡ। ଗଳେଇଲୁ, ଗଳେଇଲୁ, ବଡ ବଡ ନା।
ଆଉ 2-3 ବର୍ଷ ପରେ ପିନ୍ଧିବି।
ହଁ, 2-3 ବର୍ଷ ପରେ ମୁଁ ବଡ ହେଇଛି।
ବଦଳେଇ ଦେଲେ ହବ।
ହଁ।
ରଖିତାକୁ ଆକୁ ଇଏ ବନ୍ଦ କରି ସେଇ ଦୋକାନ। ଏଇଟା ବଦଳେଇ ଛୋଟ ନାହିଁ, ଛୋଟ ଥିଲା।
ମୋ ହାତ ସବୁବେଳେ ପତଳା ଥାଏ ସବୁବେଳେ, କେଜାଣି କଣ ପାଇଁ।
ଦୁଇ ଛଅ କଣ ସାନ ଲୁଗା ଶୁଖା କ୍ଲିପ୍। ହଁ, ଆଉ ଇଏ ହେଲା ଜିନୁ ମ୍ୟାଡାମଙ୍କର ଚୁଡ଼ି।
ରାଧେ କୃଷ୍ଣ ହେଇଛନ୍ତି।
ଆଉ 100 ଟଙ୍କା।
ଇଏ କେତେ ଟଙ୍କା? ଇଏ କେତେ ଟଙ୍କା? ଭଲ ହେଇଛି, ନେ।
ସେ 100 ଟଙ୍କା, ସେ ଚୁଡ଼ି 50 ଟଙ୍କା।
ନେ।
ଝିଅ, ଏଇଟା ଏଥିରେ ପ୍ୟାକ୍ କରିଦେ। ଆଉ ଇଏ ହେଲା କୁହୁର, ପିହୁର, ସରି, ପିହୁର ସ୍ଲିପର, ତା ଡେଲି ସ୍ଲିପର। ବାର୍ଥଡେ ତାର ନୁହଁ, ତାର କିନ୍ତୁ କଥା ଜିନିଷ ସେ କିଣିକି ଆଣିଛି।
ସେ ଗାଁରୁ ଆସିଛି ମାନେ ସବୁ ନବ ଆଉ।
ହଁ, ଆଉ ଏଇଟା ଚାବି ରିଙ୍ଗ, ଏଇଟା ହେଲା କୁହୁର, ସାଙ୍ଗେ ସାଙ୍ଗେ ଲଗେଇ ସାରିଲାଣି ଏଥିରେ ସେ। ଆଉ କ'ଣ ଏଥିରେ ପିଲାଙ୍କର ଇନର ଗୁଡ଼ା ସବୁ ଅଛି।
ତମେ ବର୍ଷା ପାଇଁ କିଛି ଆଣିନ, ଯଦି ସମସ୍ତେ କହିବେ।
ଏଇଟା ମୋର ଚାବି।
ବର୍ଷାକୁ ସବୁଠି ଅଫର ଦିଆହେଇଛି, ଯାହା ଯାହା ତାର ଯାହା ଦରକାର ସେ ଆଣିଛି। ଏଇଟା ତା ପାଇଁ ସେ ନିଜେ ଆଣିଲା। ଆଉ ତା କ୍ଲଚର ଆମେ ସବୁ ମିଶିକି ଲଗେଇବୁ। ହଁ, ଏଇଟା ସିଏ ତାର ଯାହା ଦରକାର, ସିଏ ତାର ଯାହା ଦରକାର ସେ ଆଣିଲା।
ଆମର କ୍ଲିପ୍ ଅଛି, ଏଇଟା କିଏ ଆଣିଛି? ଆମର ଖାଲି ବ୍ଲାକ୍।
ଏଇଠି ଅଛି, ଏଇଠି ଅଛି। ଏଇଟା ମୁଁ, ବର୍ଷା, ପିହୁ ତାର ଗୋଟେ ଲଗେଇବ, ଆଉ ବାକି ବାନାନା କ୍ଲିପ୍ ଆମର।
ମୋର।
ଆମ ପୁଅର କ'ଣ? ଆମ ପୁଅର
କୁମ୍ପି।
ନା, ତାର ସଜବା ଜିନିଷ ଦରକାର, କ୍ଲଚର।
କ୍ଲଚର ସେ ଲଗେଇବ।
ଆଉ ତା ଚୁଟି ଲମ୍ବା ହେଲାଣି।
ଆଉ କଣ? ଆଉ କଣ? ଆଉ ତ କିଛି ନାହିଁ। ଏଇଥର ଆମର ବାଜିଗଲାଣି।
ଏଇଥିରେ ହେଲା ରାତି 10:30, କହୁଛନ୍ତି ଆଉ କ'ଣ, ଆଉ କ'ଣ।
ଆଉ ଦିଟା ଧୂପ କାଠି।
ଏଇ ଚାବିନି। ହଁ, ଧୂପକାଠି ଦେଖା ହେଇଛି।
ଦିଟା, ଦିଟା, ଦିଟା କାଇଁ?
ନାଇଁ, ଗୋଟେ।
ଭାଇର ମୁଣ୍ଡ କଣ କରୁଛି ତମେ?
ତୋର କଣ? ତୋର ଏଇଟା ଏଇଆ ସବୁ ଆଉ।
ସାଇକେଲ ତ ମୁଁ ଚୁପକୁ କାଳେ ବେଳେ ବାହାର କରୁଛି।
ଏଇ ଧର ଚପଲ ପସନ୍ଦ କର, ଟାଇମ୍ ଯାଉଛି। ଇଏ ତାର ପେନସିଲ ବକ୍ସ, ତାକୁ ତ ଟାଇମ୍ ଯାଉଛି। ଆଉ ତାପରେ କ୍ଲିପ୍ ଦେଖିବେ।
ସେ ବରା ପାଇଁ ଯୋଉ ଟାଇମ୍ ଗଲା।
ହଁ, ଚାବି ରିଙ୍ଗ ଦେଖିବେ, ତାପରେ କୁମ୍ପି। ଲୋକ ତ ଭିଡ଼ ଆଜି, ଲୋକ ଭିଡ଼ ବି, ଛୁଟି ଅଛି ବୋଲି ଲୋକ ଭିଡ଼।
ଏବେ କ'ଣ ପାଇଁ ଭିଡ଼?
ଗୋଟେ ଜିନିଷ କିଣିବାକୁ ଏତେ ସମୟ ଯାଉଛି।
ନା, ଏବେ କ'ଣ ଥିବ ନା ଆଗକୁ?
ନା, ସେକେଣ୍ଡ ସାଟରଡେ ଅଛି ନା। ଛୁଟି ଥାଏ ବେଶୀ ବେଶୀ ସବୁ।
କଣ ଆଉ ଆଗକୁ ଅଛି?
ଆଜି ସାଟରଡେ ନା, ସେଥିପାଇଁ। କାଲି ସଣ୍ଡେ।
ଆମର ଆହୁରି ଥିଲା ପ୍ଲାନିଂ ଯିବୁ ବୋଲି ମାର୍କେଟ ବିଲ୍ଡିଂ, ସେପଟକୁ ଯିବାର ଥିଲା, ଆଉ ହେଲାନି। ଆଉ ଦେଖିଥାନ୍ତି ଟିକେ, ଆଉ ଟିକେ କ'ଣ ଟିକେ ଦେଖିଥାନ୍ତି, ସେ ଫୁଟପାଥରେ ସବୁ ଟିକେ ଡ୍ରେସ୍ ପଟା କ'ଣ ଦେଖିଥାନ୍ତି, ଆଉ ହେଲାନି। ଆଉ କେବେ। ଏସବୁ ସଜବାଜ ଦୋକାନ, ଏଇସବୁ ଜିନିଷ ଗଲା ମାନେ ଆମ ଝିଅମାନଙ୍କର ସବୁ ଲେଟ୍।
ଝିଅ ପାଟି।
ଜିନ୍ଦାବାଦ।
ପାଟି ପାଟି।
ସେଇ ଚୁଡ଼ିଟା ପକେଇ ଦିଅ ବ୍ୟାଗରେ, ମୁଁ ଯିବି 2-4 ଦିନ।
ଏଇଟା ବହୁତ ବଢିଆ ହେଇଛି ନା? ବଢିଆ ହେଇଛି।
ମୁଁ ଆଉ କହୁଥିଲି ବା, ଆଉ ହଳେ।
ଆଉ କଣ ଯୋଉ ସେଟା ରେଟ୍ ଠିକ ହେଲା, ତମେ କହିଲ ପଛଟାରେ।
ଏମିତିଆ ଏମିତିଆ ଗୋଲ୍ଡେନ ଗୋଟେ ଯୋଉ ମୋଡ଼ି ମୋଡ଼ି ଦେଖଉଥିଲୁ ଗୋଟେ।
ସେଇଟା ତମ ସାଇଜର ନଥିଲା ବା?
ସାଇଜର ନାହିଁ ସେଠି।
50 ଟଙ୍କା ଯୋଉଟା କହିଲା ତ?
ହୁଁ।
ସାଇଜ।
ଏତେ ବି ସାଇଜ ନାହିଁ।
ଏଟା ବଢିଆ ଲାଗିଲା।
ଏଇଟା ରଖିଥା, ମୁଁ ସେ ଜରିରେ ପ୍ୟାକ୍ କରିବି, ରଖ। ତ ଚାଲୁ, ଆମେ ଖାଇବା ପିଇବା କ'ଣ କରିଦେବୁ, ତାପରେ ଦେଖିବା, ମୁଁ ବ୍ଲଗ୍ ଏଣ୍ଡ କରିଦେବି। ପୁରା ହାଲିଆ ପଟି, ହାଲିଆ ହେଇଗଲୁ ଆମେ। ତମେ ମନ ଶାନ୍ତି?
ଦେଖିଲୁ, ମୋ ହାତ ଭଲ ଲାଗୁନି?
ମନ ଶାନ୍ତି?
ମୋ ହାତ ଭଲ ଲାଗୁନି?
ଚାଲ।